ହ୍ୟାଲୋ ଭିଉଅର, ମୁଁ ସେଫ୍ ଡଟର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ମୋଗଲାଇ। ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ କିପରି ଭାବେ ପରଫେକ୍ଟ ବନେଇବେ, ପରଫେକ୍ଟ ଟେଷ୍ଟ ଆସିବ, ପୁରା ଟିପ୍ସ ସହିତ ସେୟାର କରିବି। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଚିକେନ୍ ମୋଗଲାଇର ପ୍ରସ୍ତୁତି। ଏଠି ମୁଁ 600 ଗ୍ରାମର ଚିକେନ୍ ନେଇଛି। ଚିକେନ୍କୁ ଭଲ କରି ଧୋଇ କରି ନେଇଛି। ଗୋଟେ ଫାଳ କ୍ୟାପ୍ସିକମ୍କୁ ଟିକେ ବଡ଼ ସାଇଜରେ କାଟି ନେଇଛି। 10ରୁ 12ଟା ଗ୍ରୀନ୍ ମଟର, ଦହି ଏଠି ମୁଁ 250 ଗ୍ରାମ ନେଇଛି। 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 5ରୁ 6ଟା ଲଙ୍କାକୁ କାଟି ରଖିଛି। 2ଟା ଅଣ୍ଡାକୁ ବଏଲ୍ କରି ନେଇଛି। ଆଉ ଏଠି ପୋସ୍ତକ ବଟା, ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଚିଲି, ଚିକେନ୍ ମସଲା ନେଇଛି। ପ୍ରଥମେ ଚିକେନରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ ଲୁଣ ଦେଇ ମିକ୍ସ କରି 15 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ନେବା। କଡ଼େଇ ଗରମ ହୋଇଗଲା ପରେ ଏଥିରେ 4ରୁ 5 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେବା ପରେ ଗୋଟେ ଚାମଚ ଚିନି ଆଡ଼୍ କରିବା। ଗୋଟେ ବଡ଼ ଅଳେଇଚ ଆଉ କାଟି ରଖିଥିବା ପିଆଜ ଲଙ୍କାକୁ ଆଡ଼୍ କରିବା। ଏଠି ଫ୍ଲେମ୍କୁ ମିଡ଼ିୟମରେ ରଖି ହାଲକା ବ୍ରାଉନ୍ ଆସିବା ଯାଏଁ ଫ୍ରାଏ କରିବା। ପିଆଜ ଫ୍ରାଏ ହୋଇଗଲା ପରେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକୁ ଆଡ଼୍ କରି 2ରୁ 3 ମିନିଟ୍ ଫ୍ରାଏ କରିନେବା। ଏବେ ପୋସ୍ତକ ବଟାକୁ ଆଡ଼୍ କରିବା। ୟାକୁ ମଧ୍ୟ ଗୋଟେ ମିନିଟ୍ ଫ୍ରାଏ କରିନେବା। ଏବେ ଏଥିରେ ଗୋଟେ ଚାମଚ ବଟର, 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରି 2ରୁ 3 ମିନିଟ୍ ଫ୍ରାଏ କରିନେବା। ଏବେ ଗୋଟେ ଚାମଚ କାଶ୍ମୀରୀ ଚିଲି ଆଡ଼୍ କରି କିଛି ସେକେଣ୍ଡ ଫ୍ରାଏ କରିନେବା। ତାପରେ 250 ଗ୍ରାମ ଦହିକୁ ଭଲସେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର୍ ଦେଇଦେବା। 2ରୁ 3 ମିନିଟ୍ ପରେ ଦହି ମସଲା ସହିତ ଫ୍ରାଏ ହୋଇଯାଇଛି। ଏବେ ଚିକେନକୁ ଆଡ଼୍ କରିବା। ମସଲାକୁ ଚିକେନ୍ ସହିତ ଭଲସେ ମିକ୍ସ କରି ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆଉ ଭଲସେ ମିକ୍ସ କରି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇ କୁକ୍ କରିବା। ଏବେ ଏଥିରେ 2 ଚାମଚ ଚିକେନ୍ ମସଲା, ଗୋଟେ ଚାମଚ କସୁରୀ ମେଥି ଆଡ଼୍ କରି ଭଲସେ ମିକ୍ସ କରି ଗୋଟେ ମିନିଟ୍ ଫ୍ରାଏ କରିବା। ତାପରେ 6ରୁ 7 ଚାମଚ ଗରମ ପାଣି ଆଡ଼୍ କରି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ କଭର୍ ଦେଇ କୁକ୍ କରିବା। ଏବେ ଏଥିରେ ଗୋଟେ ଚାମଚ ଘିଅ ଆଉ 2ଟା ଅଣ୍ଡାକୁ ଗ୍ରେଟ୍ କରିନେବା। ତାପରେ ଅଧା ଚାମଚ ଗରମ ମସଲା, କଟା ହୋଇଥିବା ଧନିଆ ପତ୍ରକୁ ଆଡ଼୍ କରି ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ଚିକେନ୍ କେତେ ଡେଲିସିୟସ୍ ଦେଖାଯାଉଛି, ଭଲସେ କୁକ୍ ହୋଇଯାଇଛି, କେତେ ବଢ଼ିଆ କଲର୍ ଆସିଯାଇଛି। ତ ଚାଲନ୍ତୁ ଏବେ ସର୍ଭ କରିବା। ତ ଫାଇନାଲି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ମୋଗଲାଇ ରେଡ଼ି ହୋଇଗଲା। ଆପଣ ନିଶ୍ଚୟ ମୋ ପ୍ରୋସେସ୍ରେ ଚିକେନ୍ ମୋଗଲାଇକୁ ବନାନ୍ତୁ ଆଉ ଭାତ, ରୁଟି, ନାନ୍ ସହିତ ମଜା ନିଅନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଏହିଭଳି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।